ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ 99ରେ ଆପଣମାନଙ୍କୁ ସ୍ୱାଗତ। ଏହିପରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଧନ୍ୟବାଦ। ଇତି ଆପଣଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଥମ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? Time start. ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରିଦିଅନ୍ତୁ। ଏହାର ଉତ୍ତର ହେଲା ଗୁଡ଼ି। ଗୁଡ଼ିରେ ଲାଞ୍ଜ ଅଛି କିନ୍ତୁ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ହରଡ଼ ଚଢ଼େଇ ନରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ହରଡ଼ ଚଢ଼େଇ ନରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? Time start. ଏହାର ଉତ୍ତର ହେଲା ନଡ଼ିଆ। ନଡ଼ିଆରେ ତିନୋଟି ଆଖି ଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? Time start. ଏହାର ଉତ୍ତର ହେଲା ୟୁରୋପ ମହାଦେଶରେ। ୟୁରୋପ ମହାଦେଶରେ କେବଳ ପୁରୁଷ ଅଛନ୍ତି। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ମନୁଷ୍ୟ ଶରୀରରେ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ମନୁଷ୍ୟ ଶରୀରରେ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? Time start. ଏହାର ଉତ୍ତର ହେଲା ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟ ହଜମ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଜଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଜଣ? Time start. ଏହାର ଉତ୍ତର ହେଲା ମଶାଣି। ମଶାଣିକୁ 100 ଲୋକ ଗଲେ ଫେରନ୍ତି 99 ଜଣ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 101 ଜଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କେଉଁଠିକି 100 ଲୋକ ଗଲେ ଫେରନ୍ତି 101 ଜଣ? ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏଜୁକେସନ୍ 99ରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।